Hello students, welcome to my channel. ତ ନୂଆ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେମାନେ ପଢ଼ିବା କ'ଣ ନା what is nutrients ବା ନ୍ୟୁଟ୍ରିଏଣ୍ଟ କ'ଣ ବା ପୁଷ୍ଟି କ'ଣ। ତେବେ କହିବାକୁ ଗଲେ ଆମେ ଖାଦ୍ୟରୁ ଯେଉଁ ଖାଦ୍ୟାଂଶ ପାଇଥାଉ, ତାକୁ ଆମେମାନେ କ'ଣ କହିଥାଉ ନା ପୁଷ୍ଟି। ତ ଖାଦ୍ୟ ବିଭିନ୍ନ ରୂପରେ ଆସେ, ବିଭିନ୍ନ ପ୍ରକାରରେ ଆସେ। ସେଇ ପ୍ରକାର ଭେଦ ଭିତରେ ସେଥିରେ କିଛି କ'ଣ ସାର ରହିଥାଏ ବା ତା ଭିତରେ କିଛି ପୁଷ୍ଟି ଲୁଚିକି ରହିଥାଏ। ତାର ଭିନ୍ନତା ଥାଏ। ସେଇ ଭିନ୍ନତାକୁ ଆମେ ଡିସ୍କସନ୍ କରିବା ଏବଂ ତାହା ବିଭିନ୍ନ ଭିନ୍ନତା ଆମ ଶରୀର ପାଇଁ କିଭଳି ଭାବରେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ, ସେଇ ବିଷୟରେ ମଧ୍ୟ ଆମେମାନେ କ'ଣ କରିବା ନା ଆଲୋକପାତ କରିବା। ତ ବିଶେଷତଃ ଆମେମାନେ ଯଦି କହିବା ପୁଷ୍ଟି କ'ଣ, ତେବେ ଆମେ ଟିକେ ବହିକି ପଳାଇବା। ବହି ଭାଷାରେ ପଢ଼ିଲେ ଏବଂ ପେଜ୍ ଉପରେ ଦେଇଦେଲେ ଆମକୁ ଦୁଇଟା କାମ ଦେବ। ଏକ ତ ପେଜ୍ ମିଳିଲା, ଲେଖିବା ପାଇଁ ଆମକୁ ସହଜ ହେବ ଏବଂ ଯେଉଁ କୁହାଯିବ ସେଇଟା ବୁଝିବା ପାଇଁ ବି ସହଜ ହେବ। ଡେରି ନକରି ବୁକ୍କୁ ଯିବା। ବୁକ୍ ପରେ ଆମେ କ'ଣ ସାରାଂଶ ବାହାରିଲା ତାକୁ ବି, ଜିଷ୍ଟ କ'ଣ ବାହାରିଲା ତାକୁ ଡିସ୍କସନ୍ କରିବା। ପୁଷ୍ଟି ବା ନ୍ୟୁଟ୍ରିଏଣ୍ଟସ୍, ବିଭିନ୍ନ ଖାଦ୍ୟରେ ରହିଥିବା ଅତ୍ୟାବଶ୍ୟକୀୟ ପଦାର୍ଥ ଗୁଡ଼ିକୁ ପୁଷ୍ଟି ବା ନ୍ୟୁଟ୍ରିଏଣ୍ଟ କୁହାଯାଏ। ଶରୀର ବୃଦ୍ଧି ଏବଂ ସୁସ୍ଥ ରହିବା ନିମନ୍ତେ ଏହି ପୁଷ୍ଟି ଗୁଡ଼ିକର ଆବଶ୍ୟକତା ରହିଅଛି। ଶରୀରର ବିଭିନ୍ନ କାର୍ଯ୍ୟ ପ୍ରକୃତରେ ଏହି ପୁଷ୍ଟି ଗୁଡ଼ିକ ହିଁ ସମ୍ପନ୍ନ କରିଥାନ୍ତି। ପୁଷ୍ଟି ଗୁଡ଼ିକ ଶକ୍ତିର ଆଧାର ଏବଂ କୋଷ ଗଠନର ମୁଖ୍ୟ ପଦାର୍ଥ ରୂପେ ଖାଦ୍ୟରୁ ମିଳିଥାଏ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶରୀରକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଆବଶ୍ୟକ ପରିମାଣର ପୁଷ୍ଟି ଦରକାର ହୋଇଥାଏ। ଶରୀରର ବୃଦ୍ଧି ସାଧନ, କ୍ଷୟପୂରଣ, ଶକ୍ତି ଯୋଗାଣ ଏବଂ ଶରୀରର ବିଭିନ୍ନ କ୍ରିୟା ପ୍ରଣାଳୀ ନିୟନ୍ତ୍ରଣ ଓ ସୁରକ୍ଷା ନିମନ୍ତେ ଛଅ ଗୋଟି ପୁଷ୍ଟିର ଆବଶ୍ୟକତା ରହିଛି। ଏହାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ମୁଖ୍ୟ ପୁଷ୍ଟି, ଦୁଇରେ ଗୌଣ ପୁଷ୍ଟି। ମୁଖ୍ୟ ପୁଷ୍ଟି କ'ଣ? ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର ମୁଖ୍ୟ ପୁଷ୍ଟିର ଅନ୍ତର୍ଭୁକ୍ତ। ପୁଷ୍ଟିସାର ଶରୀର ଗଠନ, ବୃଦ୍ଧି ଏବଂ କ୍ଷୟପୂରଣରେ ସାହାଯ୍ୟ କରେ। ଶ୍ୱେତସାର ଶରୀରକୁ ଶକ୍ତି ଯୋଗାଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ସ୍ନେହସାର ଶରୀରକୁ ଶକ୍ତି ଯୋଗାଣ ଏବଂ ଉତ୍ତାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଗୌଣ ପୁଷ୍ଟି କ'ଣ ନା ଜୀବସାର, ଧାତୁସାର ଓ ଜଳ ଗୌଣ ପୁଷ୍ଟିର ଅନ୍ତର୍ଭୁକ୍ତ। ଏଗୁଡ଼ିକ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରି ଶରୀରକୁ ନିରୋଗ ରଖେ। ଶରୀରକୁ ସୁରକ୍ଷା ପ୍ରଦାନ ସଙ୍ଗେ ସଙ୍ଗେ ବିଭିନ୍ନ ଆଭ୍ୟନ୍ତରୀଣ କାର୍ଯ୍ୟଗୁଡ଼ିକ ଏହି ଗୌଣ ପୁଷ୍ଟି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେବେ ଜୀବନର ଯେଉଁ ଅତ୍ୟାବଶ୍ୟକୀୟ ପୁଷ୍ଟି ରହିଅଛି, ସେଗୁଡ଼ିକ ସାଧାରଣତଃ 13ଟି ଜୀବସାର, 11ଟି ଧାତୁସାର, 10ଟି ଆମିନୋ ଅମ୍ଳ। ତେବେ 13ଟି ଜୀବସାର କ'ଣ କ'ଣ ନା ଜୀବସାର କ ବା ଏ, ଜୀବସାର ଘ ବା ଡି, ଜୀବସାର ୱ ବା ଇ, ଜୀବସାର କେ, ଥାୟାମିନ୍ ବା ଖ 1, ରାଇବୋଫ୍ଲୋଭିନ୍ ଖ 2, ନାୟାସିନ୍ ଖ 3, ବାୟୋଟିନ୍, ପେଣ୍ଟୋଥେନିକ୍ ଅମ୍ଳ, ଜୀବସାର ଖ 6, ଜୀବସାର ଗ। 11ଟି ଧାତୁସାର କ'ଣ ନା କ୍ୟାଲସିୟମ୍, କ୍ଲୋରିନ୍, କ୍ରୋମିୟମ୍, କୋବାଲ୍ଟ, ତମ୍ବା, ଆୟୋଡିନ୍, ଲୌହ, ମ୍ୟାଗ୍ନେସିୟମ୍, ଫସ୍ଫରସ୍, ପୋଟାସିୟମ୍, ସୋଡ଼ିୟମ୍ ଏବଂ ସଲଫର, ଜିଙ୍କ। ଆଇସୋଲିଉସିନ୍, 10ଟି ଯେଉଁ ଆମିନୋ ଅମ୍ଳ ରହିଲା, ସେଥିରେ isoleucine, leucine, lysine, methionine, phenyl alanine, threonine, valine, arginine, histidine, tryptophan. ତେବେ ଏହାପରେ ଆମେ ଦେଖିବା ଯେ ଯେଉଁ ଛଅଟି ଆମର ରହୁଛି କ'ଣ ନା ଅତ୍ୟାବଶ୍ୟକ ପୁଷ୍ଟି, ସେଇ ଅତ୍ୟାବଶ୍ୟକ ପୁଷ୍ଟି ଗୁଡ଼ିକ ସେ କହୁଛି ମୋଟ 45ଟି ପୁଷ୍ଟି ଅଛି। ଆଉ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜଳ ଏଗୁଡ଼ିକ ମୁଖ୍ୟ ପୁଷ୍ଟି। ସାଧାରଣତଃ ଜଳଟାକୁ ବି ମୁଖ୍ୟ ପୁଷ୍ଟିରେ ନେଇଛି। ଏବଂ ଯେଉଁ ଛଅଟି ଯାକ ରହୁଛି ଆମମାନଙ୍କର କ'ଣ ଅତ୍ୟାବଶ୍ୟକୀୟ ପୁଷ୍ଟି, ସେ ଅତ୍ୟାବଶ୍ୟକୀୟ ପୁଷ୍ଟି ବିଷୟରେ ଆଲୋଚନା ତ କରିବା। ତେବେ ଯେଉଁ ନ୍ୟୁଟ୍ରିଏଣ୍ଟ ମିଳୁଛି ବା ପୁଷ୍ଟି ମିଳୁଛି, ସେଗୁଡ଼ାକ କେଉଁଠୁ କେଉଁଠୁ ମିଳୁଛି, ସେଇଟା ମଧ୍ୟ ଆମେମାନେ ଡିସ୍କସନ୍ କରିଦେବା। ତେବେ ଫାଷ୍ଟ ଆସୁଛି କ'ଣ ନା ଶ୍ୱେତସାର ଏବଂ ମଣ୍ଡଦ ଖାଦ୍ୟ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ, ପରିପାକ କ୍ରିୟା କରିଥାଏ ବା ସାହାଯ୍ୟ କରେ ପରିପାକ କ୍ରିୟାରେ ଏବଂ ଅନ୍ୟାନ୍ୟ ଆଭ୍ୟନ୍ତରୀଣ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଯେଉଁ ଖାଦ୍ୟ ଗୁଡ଼ିକ ଆମକୁ ମିଠା ଲାଗୁଛି, ଆମକୁ ସେଇ ଜିନିଷରୁ କ'ଣ ହୋଇଥାଏ ନା ଶକ୍ତି ମିଳିଥାଏ ଏବଂ ଶରୀର ଯେଉଁ ମଣ୍ଡଦ ଖାଦ୍ୟ, ଅର୍ଥାତ୍ ଯେଉଁ ବହଳିଆ ଅଂଶ ତା ଦେହରେ ରହିଥାଏ, ସେଇଟା ଆମ ଶରୀରକୁ କ'ଣ କରିଥାଏ ମଧ୍ୟ ତାପ ଶକ୍ତିକୁ ନିୟନ୍ତ୍ରଣ କରିଥାଏ। ସ୍ନେହସାର ମଧ୍ୟ ତାପ ନିୟନ୍ତ୍ରଣ କରିଥାଏ ବା ତାପ ଯୋଗାଇଥାଏ। ଆମ ଶ୍ୱେତସାର ତାପ ଯୋଗାଇଥାଏ। ତେଣୁ ପରିପାକ କ୍ରିୟା, ଆମେ ଖାଦ୍ୟ ଖାଇବା। ମୁଁ କହେ ପିଲାମାନଙ୍କୁ ଯେ ଲଡ଼ୁଟେ ଖାଉଛେ, ଲଡ଼ୁ ଭିତରେ ବିଭିନ୍ନ ପ୍ରକାରର ଯେମିତିକି ପୁଷ୍ଟି ଆମେ କହୁଛେ, ଅନ୍ୟାନ୍ୟ ପୁଷ୍ଟିକୁ ଆମେ କ'ଣ କରୁଛେ? ମିଶେଇକି କରୁଛେ। କିନ୍ତୁ ଗୋଟେ ଲଡ଼ୁ ଖାଇଲେ ଆମ ପେଟ ଭରେ ନା, କାମ କରିବା ପାଇଁ ଶକ୍ତି ଆସେ ନା। ଆମକୁ ଶକ୍ତି ପାଇବା ପାଇଁ ହେଲେ ବା ମୋଟା ଖାଦ୍ୟ ଦରକାର, ଭାତ ଦରକାର, ରୁଟି ଦରକାର, ଚୁଡ଼ା ଦରକାର, ମୁଢ଼ି ଦରକାର, ଲିଆ ଦରକାର, ମାନେ ଯାହା ଖାଇଲେ ଆମ ପେଟ ଭରିବ। ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ପୁଷ୍ଟି ରହିବା ମଧ୍ୟ ଦରକାର, କିନ୍ତୁ ଏଗୁଡ଼ିକ ନିହାତି ଆମ ପାଇଁ ଦରକାର। ଶ୍ୱେତସାର ନିହାତି ଦରକାର। ତା ସହିତ କ'ଣ ହେଲା ନା ପୁଷ୍ଟିସାର, ଏଇଟା ଶରୀରର କୋଷ ଓ ତନ୍ତୁ ଗଠନ, ବୃଦ୍ଧି ଓ କ୍ଷୟପୂରଣରେ ସାହାଯ୍ୟ କରେ। ସାଧାରଣତଃ ଡାଲି ଜାତୀୟ ଜିନିଷ, ଯେମିତିକି ମଞ୍ଜି, ଡାଲି ବା ମାଛ, ମାଂସ, ଅଣ୍ଡା, କ୍ଷୀର। କ୍ଷୀର ତ ଏକ ସୁଷମ ଖାଦ୍ୟ, ଏଥିରେ ସବୁ ପ୍ରକାର ଭିଟାମିନ୍ ଥାଏ। ତେଣୁ ବିଭିନ୍ନ ପ୍ରକାର ସାରର ସମ୍ମିଶ୍ରଣ ହେଉଛି କ୍ଷୀର। ଆଉ ପୁଷ୍ଟିସାର ସାଧାରଣତଃ ମାଛ, ମାଂସ, ଅଣ୍ଡା। ଆମର ଯେଉଁ ଧଳା ଯେଉଁ ଥାଏ ଅଣ୍ଡାର ଯେଉଁ ଭିତରର ୟେଲୋ ଅଂଶଟା, ସେଥିରେ ପ୍ରୋଟିନ୍ ପ୍ରବଳ ପରିମାଣରେ ଥାଏ। ତେଣୁ କୁହାଯାଏ ମୋଟା ଲୋକମାନଙ୍କୁ ଦିଆଯାଏ ନା ବା ଯେଉଁମାନଙ୍କୁ ମେଦବହୁଳତା ଅଛି। ଯେଉଁମାନେ ପତଳା ସେମାନେ ମଝିଟା ଖାଇବା ଦରକାର। ଏଇଭଳି ଭାବରେ ବିଭିନ୍ନ ଜିନିଷ ଅଛି। ଶରୀର ବୃଦ୍ଧି କରିଥାଏ, ଶରୀର କ୍ଷୟପୂରଣ କରିଥାଏ। ଖଣ୍ଡିଆ ଖାବରା ହେଇଯାଉଛି, ସେଇଟା ଭରୁଛି କେମିତି ନା ଏଇ ପୁଷ୍ଟିସାର ଖାଦ୍ୟର ସାହାଯ୍ୟରେ ହିଁ ଭରିଥାଏ। ତା ସହିତ କ'ଣ ହେଇଥାଏ ନା ଆମ ବୃଦ୍ଧି ଯେଉଁ ପିଲାଦିନ ଆମେ ଏଡ଼ିଟେ ଏଡ଼ିଟେ ହେଉଛି, ତାର ଯେତେ ଭଲ ପୁଷ୍ଟି ମିଳିଥାଏ ପିଲାକୁ, ତାର ଗଠନ ବା ଶରୀରର ବୃଦ୍ଧି ମଧ୍ୟ ସେଇ ଅନୁସାରେ ହେଇଥାଏ। ତା ସହିତ ସ୍ନେହସାର କ'ଣ ନା ଶରୀରକୁ ଶକ୍ତି ଯୋଗାଣ ଓ ଉତ୍ତାପ ନିୟନ୍ତ୍ରଣ କରିଥାଏ। ସାଧାରଣତଃ ଆମମାନଙ୍କର ଯେଉଁଟା ତେଲିଆ ଅଂଶ, ଚର୍ବି, ତେଲ, ତେଲର ବିଭିନ୍ନ ପ୍ରକାରର, ଯେମିତିକି ମଞ୍ଜି ଜାତୀୟ ରହିଲା ଖାଦ୍ୟ, ଚିନାବାଦାମ ରହିଲା, ସୋରିଷ ରହିଲା, ରାଶି ରହିଲା, ଏସବୁଥିରୁ ଆମେ ତେଲ ପାଉଛେ। ସୂର୍ଯ୍ୟମୁଖୀର ମଞ୍ଜି ରହିଲା, ଏସବୁଥିରୁ ଆମେ ତେଲ ପାଉଛେ। ତ ଏଗୁଡ଼ିକ ସ୍ନେହସାର ଅନ୍ତର୍ଭୁକ୍ତ। ନଡ଼ିଆ, ଏଇଟା ମଧ୍ୟ ସ୍ନେହସାରର ଅନ୍ତର୍ଭୁକ୍ତ, କାରଣ ଆମେ ସେଥିରୁ ବି ତେଲ ବାହାର କରୁଛେ। ବା ଚର୍ବି, ଘିଅ, ଏଗୁଡ଼ିକ ସମସ୍ତେ ହେଉଛନ୍ତି ସ୍ନେହସାରର ଅନ୍ତର୍ଭୁକ୍ତ। ଏମାନେ ଆମ ଶରୀରକୁ ସୁନ୍ଦର ରଖନ୍ତି, ଚିକଣ ରଖନ୍ତି, ତା ସହିତ ଉତ୍ତାପ ନିୟନ୍ତ୍ରଣ ମଧ୍ୟ କରିଥାନ୍ତି। ତା ସହିତ ଆମ ଶରୀରକୁ କ'ଣ ଯେଉଁ ତୈଳାଂଶର ଆବଶ୍ୟକତା ରହିଥାଏ, ଯେମିତି ଶୀତ ଦିନ ହେଲା ମାନେ ଶରୀର ଫାଟେ, ସେଇ ଜାଗାରେ କ'ଣ କରାଯାଏ ନା ତେଲ ଲଗାଯାଏ। ଘିଅ ସାଧାରଣତଃ ବ୍ୟବହାର କରାଯାଏ, ତେଲ ଲଗାଯାଏ, ଓଠରେ ଆମେ ଭ୍ୟାସଲିନ୍ ଲଗାଉଛେ। ଏସବୁକୁ କ'ଣ କରିବା ନା ଚିକଣ ରଖିବା ପାଇଁ ଆମେ କ'ଣ କିଛି ଆନୁଷଙ୍ଗିକ ଜିନିଷ ଲଗାଉଛେ। ଏଗୁଡ଼ିକ ସ୍ନେହସାରର ଅନ୍ତର୍ଭୁକ୍ତ। ଜୀବସାର ଶରୀରର ସାଧାରଣ ବୃଦ୍ଧି ଏବଂ ଚୟାପୟନରେ ବା ମେଟାବଲିଜିମରେ ସାହାଯ୍ୟ କରିଥାଏ। ରୋଗ ପ୍ରତିରୋଧକ ସୃଷ୍ଟି କରି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରି ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ଜୀବସାର ଆମର କ'ଣ କରିଥାଏ ନା ଯେମିତି ବିଭିନ୍ନ ପ୍ରକାର ଫଳ ରହିଲା, ମିଲେଟ୍ ରହିଲା, ସ୍ପ୍ରାଉଟ୍ସ ରହିଲା, ଆମେମାନେ ବିଭିନ୍ନ ପ୍ରକାର ଫଳ ଖାଇପାରିବା, ସବୁଜ ପନିପରିବା ଖାଇପାରିବା ଏବଂ ସବୁଜ ପନିପରିବାରେ ମାନେ ପ୍ରଭୂତ ପରିମାଣରେ କ'ଣ ଅଛି ନା ଜୀବସାର ଅଛି। ତଥାପି ଆମେମାନେ ବିଭିନ୍ନ ପ୍ରକାରର ସପ୍ଲିମେଣ୍ଟ ମଧ୍ୟ ନେଇଥାଉ, ଯେମିତି ଭିଟାମିନ୍ B12 ହେଲା ବା କିଛି ଏମିତି ଜିନିଷ ନେଇଥାଉ। ଗ୍ରୀନି ଭେଜିଟେବଲ୍ସ ବା ଗ୍ରୀନି ଲିଭ୍ସ, ଆମେ ପତ୍ର ଶାଗ ଆମେ ଖାଇପାରିବା। ଶାଗରେ ପ୍ରଚୁର ପରିମାଣରେ ଜୀବସାର ଥାଏ। କଞ୍ଚା ଲଙ୍କା, ଏଇସବୁ ଜିନିଷ ଆମ ଶରୀର ପାଇଁ ନିହାତି ଦରକାର। ଏଗୁଡ଼ିକ ଜୀବସାରର ଅଭାବ ପୂରଣ କରନ୍ତି ଏବଂ ଏସବୁ ଜିନିଷକୁ ଯଦି ଆମେ ଡେଲି ଡାଏଟ୍ରେ ୟୁଜ୍ କରିବା, ସାଲାଡ଼କୁ ୟୁଜ୍ କରିବା, ତାହେଲେ ଶରୀରର ମଧ୍ୟ ଅନେକ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାଏ। ଧାତବ ଲବଣ କ'ଣ ନା ଶରୀରକୁ ସୁରକ୍ଷା ପ୍ରଦାନ କରେ, ଚୟାପୟନ କ୍ରିୟା ଦ୍ୱାରା ନିୟନ୍ତ୍ରଣ କରେ, ଦାନ୍ତ ଓ ହାଡ଼ ଗଠନ କରେ। ସାଧାରଣତଃ ଆମେ ଚୂନ, ଯେଉଁମାନେ ପାନ ଖାଆନ୍ତି, ଚୂନ ସେମାନଙ୍କ ପାଇଁ ଗୋଟେ ଧାତବ ଲବଣର ବହୁତ ଭଲ କାମ କରେ, କାରଣ ଏଇଟା ଆମମାନଙ୍କର ଏକ ପ୍ରାକୃତିକ ଉପାୟରେ ଧାତବ ଲବଣ ଆମକୁ ମିଳୁଛି। ତଥା ଅନେକ ମୂଳ ଖାଦ୍ୟ ଆମେମାନେ ଖାଇପାରିବା, ଚୁନା ମାଛ ଖାଇପାରିବା, ଯେଉଁଗୁଡ଼ାକ କି ଡାଇରେକ୍ଟ କ'ଣ ହେଉଛି ନା ସେଥିରେ ପ୍ରଚୁର ପରିମାଣରେ ଧାତବ ଲବଣ ଥାଏ, ଯଥା spinach, banana, egg yolk, nuts and seeds, fortified cereals। ବା ଆମେମାନେ କ'ଣ କରିପାରିବା ନା ସେଇ ଶାଗ ବା କଦଳୀ, ଯେଉଁ ଅଣ୍ଡା, ଦହି, ବିଭିନ୍ନ ପ୍ରକାରର ମଞ୍ଜି ଜାତୀୟ ଖାଦ୍ୟ, ଏସବୁ ଜିନିଷକୁ ଆମେ ଖାଦ୍ୟ ହିସାବରେ ନେଇପାରିବା। ତ ସେଥିରୁ ଆମକୁ ପ୍ରବଳ ପରିମାଣରେ ଧାତବ ଲବଣ ମିଳିଥାଏ। ସାଧାରଣତଃ ମୂଳ ଖାଦ୍ୟ ଗୁଡ଼େ, ଯେମିତିକି ଆମର ଏବେ ପାଳୁଅ ଆସୁଛି ଶୀତ ଦିନରେ, ପାଳୁଅ, ମୂଳା ଏବଂ ଆମର କ'ଣ ଯେଉଁ ରହୁଛି ଯାହା ବି ମୂଳ ଜିନିଷ, ଯାହା ଡାଇରେକ୍ଟ ଆମେ ଜାଣିଛେ ଯେ ଗଛ ତାର ଚେର ମାଧ୍ୟମରେ ମାଟି ଭିତରୁ ଖଣିଜ ଲବଣ ବା ଧାତବ ଲବଣ ବା ଜଳ ଏସବୁ ଜିନିଷକୁ ଟାଣିକି ଆଣିଥାଏ ଏବଂ ସୂର୍ଯ୍ୟରଶ୍ମି, ଅଙ୍ଗାରକାମ୍ଳ ମାଧ୍ୟମରେ ତାର ଗ୍ରୀନ୍ ଯେଉଁ ରହୁଛି, ଗ୍ରୀନିନେସ୍ ରହୁଛି ପତ୍ରର, ସବୁଜ କଣିକାରେ ସେ କ'ଣ ଥାଏ, ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ଖାଦ୍ୟର ସାର ଅଂଶକୁ ଫଳରେ ସାଇତିକି ରଖେ। ଯେଉଁ ଗଛରେ ଫଳ ନାହିଁ, ତାର ମୂଳରେ ସାଇତିକି ରଖେ ବା କେଉଁଥିରେ କାଣ୍ଡରେ ସାଇତିକି ରଖିଥାଏ।
ତ ଏଗୁଡ଼ିକ ଆମ ପାଇଁ ସାହାଯ୍ୟ କରିଥାଏ। ତ ଧାତବ ଲବଣ ପାଇବାକୁ ହେଲେ ଆମକୁ ଏଇସବୁ ଜିନିଷ ଉପରେ ନିର୍ଭର କରିବାକୁ ପଡ଼ିବ। ତାପରେ ଜଳ। ଜଳ ସାଧାରଣତଃ ଆଭ୍ୟନ୍ତରୀଣ କାର୍ଯ୍ୟ ନିୟନ୍ତ୍ରଣ, ପୁଷ୍ଟିର ଶୋଷଣ, ତାପ ରକ୍ଷା କରିଥାଏ। ଆମେ ଜାଣିଛେ ଆମ ଶରୀରରେ ମାନେ ରକ୍ତକୁ ପତଳା ରଖିବା, ଶରୀରର ମଇଳା ଅଂଶକୁ ୟୁରିନ୍ ଦ୍ୱାରା ବାହାରକୁ ଛାଡ଼ିବା, ମୂତ୍ର ମାଧ୍ୟମରେ ବାହାରକୁ ଛାଡ଼ିବା, ଝାଳ ମାଧ୍ୟମରେ ବାହାରକୁ ଛାଡ଼ିବା, ତଥା ଆମ ଶରୀରର ଯଦି ଆମର ଇଣ୍ଟେଷ୍ଟାଇନ୍ ସିଷ୍ଟମକୁ, ପାକସ୍ଥଳୀର କାର୍ଯ୍ୟକୁ ଆମେ ଯଦି ନିୟନ୍ତ୍ରଣ କରିବାକୁ ଚାହିଁବା, ପରଫେକ୍ଟ କରିବାକୁ ଚାହିଁବା, ନିୟନ୍ତ୍ରଣ କରିବାକୁ ଚାହିଁବା, ଜଳ ହେଉଛି ଉତ୍ତମ ଉପାୟ। ସାଧାରଣତଃ 2 ଘଣ୍ଟାରେ ଆମକୁ କିଛି କିଛି ଜଳ ପାନ କରିବା ଦରକାର ଏବଂ ଜଣେ ବ୍ୟକ୍ତିକୁ, ସାଧାରଣ ବ୍ୟକ୍ତିକୁ 7ରୁ 8 ଗ୍ଲାସ୍ ପାଣି ସବୁଦିନ ପିଇବା ଦରକାର ବା 3ରୁ 4 ଲିଟର ପାଣି ସବୁଦିନ ପିଇବା ଦରକାର। କାରଣ ମସ୍ତିଷ୍କ ହେଉ, ଶରୀର ହେଉ ବା ବିଭିନ୍ନ ଜିନିଷ ପାଇଁ ଆମର ଜଳ ନିହାତି ଆବଶ୍ୟକ। ଆଉ ଜଳ ଯଦି ଆମର ଅଭାବ ହୋଇଥାଏ, ତାହେଲେ ଡିହାଇଡ୍ରେସନ୍ ମଧ୍ୟ ହେଇଥାଏ। ତେଣୁ ଡିହାଇଡ୍ରେସନ୍କୁ ରୋକିବା ପାଇଁ, ଝାଳ ଅତ୍ୟଧିକ ପରିମାଣରେ ବାହାରୁଛି ବା ୟୁରିନ୍ ଯାଉଛି, ଡାଇବେଟିସ୍ ରୋଗୀମାନଙ୍କ ପାଇଁ କ'ଣ ହେଇଥାଏ ନା ଜଳର ଆବଶ୍ୟକତା ଥାଏ। ସମସ୍ତଙ୍କ ପାଇଁ ଜଳର ଆବଶ୍ୟକତା ଥାଏ। ତେଣୁ ଯଦି ଆମର ଜଳ ଆମେ ସଫିସିଏଣ୍ଟ ନ ପିଉଛେ ବା ପର୍ଯ୍ୟାପ୍ତ ପରିମାଣର ଜଳ ଆମେ ପିଉନେ, ଅତ୍ୟଧିକ ପିଇବାର ନାହିଁ କି ଅତି କମ୍ ବି କରିବାର ନାହିଁ। ଯେତିକି ଆବଶ୍ୟକ ଆମ ଶରୀର ପାଇଁ ଜଳ ନିହାତି ପିଇବା ଦରକାର। ଯେତେ ଆମର ଶରୀରରୁ ମଇଳା ଅଂଶ ଯିବ, ଶରୀର ସୁସ୍ଥ ରହିବ। ପାକସ୍ଥଳୀର କାର୍ଯ୍ୟ ବା ସକାଳୁ ଆମେ ଯେତେବେଳେ ଷ୍ଟୁଲ୍ ଯାଉଛେ, ପାଇଖାନା ଯାଉଛେ, ସେଟା କ'ଣ ହେବ ନା ସଠିକ୍ ରହିବ, ଶରୀରର ତାପମାତ୍ରା ନିୟନ୍ତ୍ରଣ ରହିବ। ଏବଂ ଆମେମାନେ କ'ଣ ହୋଇଥାଉ ନା ଗରମରେ ଆସିଲା ପରେ ଟିକେ ଗାଧେଇ ପଡ଼ୁ। ଗାଧେଇ ପଡ଼ିବା ଫଳରେ ଆମ ଶରୀର କ'ଣ ହୋଇଥାଏ ନା ଭଲ ଲାଗିଥାଏ। ଭଲ ଲାଗିଥାଏ ଅର୍ଥ କ'ଣ ନା ଶରୀର ଗରମ ଅଂଶଟା ପଳେଇଯାଏ। କୁହାଯାଏ ଜ୍ୱର ଜୋରେ ହେଲେ ମୁଣ୍ଡରେ ପାଣି ପଟି ଦିଆଯାଏ। କାହିଁକି ନା ସେ ପାଣି ପଟି ମୁଣ୍ଡର ଯେଉଁ ଗରମ ଅଂଶକୁ ବା ଜ୍ୱରକୁ ମୁଣ୍ଡକୁ ଯିବାକୁ ଦିଏନା ବୋଲି କୁହାଯାଏ। ତ ଜଳର ବହୁତ କାର୍ଯ୍ୟ ଅଛି। ଜଳ ଏକ ମାନେ ଜୀବନ, ଜଳକୁ ସେଥିପାଇଁ ଜୀବନ ବୋଲି କୁହାଯାଏ। ତ ଏଇଭଳି ଭାବରେ ଆମେମାନେ ଡିସ୍କସନ୍ କଲେ ଏବଂ ତା ସହିତ ମଧ୍ୟ ଆମେ କ'ଣ କରିବା ନା ଏଇ ଯେଉଁ ଯଦି ଆମେ ଓଭରଅଲ୍ ଡିସ୍କସନ୍ କରିବା, ତେବେ ଆମେ କହିବା ଯେ ଖାଦ୍ୟ ଶରୀର ପାଇଁ ଆବଶ୍ୟକ। କିନ୍ତୁ ଯେତେବେଳେ ଆମେ ଖାଦ୍ୟକୁ ଚୟନ କରୁଛେ, ଅର୍ଥାତ୍ ଖାଦ୍ୟର ଥାଳି ଆମେ ସଜାଡ଼ୁଛେ, ମେ ବି ଆମ ନିଜ ପାଇଁ ହେଉ, ପରିବାର ପାଇଁ ହେଉ, ଏକ ରେନବୋ ଷ୍ଟାଇଲର ଥାଳି ଆମେ ସଜାଡ଼ିବା, ଅର୍ଥାତ୍ ଇନ୍ଦ୍ରଧନୁର ଥାଳି। ଥାଳିରେ ବିଭିନ୍ନ ରଙ୍ଗର ଖାଦ୍ୟ ରହିବା ଦରକାର। ଯେମିତିକି ଭାତ ମନେକର ଧଳା ହେଲା, ତାହେଲେ ଡାଲି ମନେକର ହଳଦିଆ ରଙ୍ଗ ହେଲା। ଡାଲି ଅପେକ୍ଷା ଡାଲମା ଭଲ, କାରଣ ଡାଲମାରେ ଆମେ କ'ଣ କରୁଛେ ନା ସବୁ ପରିବାକୁ ଆମେ ପକାଇ ପାରିବା। ପିଲାମାନଙ୍କୁ ଖାଇବା ପାଇଁ ମଧ୍ୟ ସହଜ। ପିଲାମାନେ ସେଥିରେ ସବୁ ପ୍ରକାର ପରିବା ଖାଇଲେ, କାରଣ ଭଜା ବା ଅନ୍ୟାନ୍ୟ ଜିନିଷ କଲେ ପିଲାଙ୍କୁ ପସନ୍ଦ ଆସେ ନା। ତାପରେ ସାଲାଡ଼ ଟିକେ ରଖିଲେ ସେଟା ବି ଭଲ। ନାଇଁ, ଆମିଷ ଖାଉଛେ, ତାହେଲେ ଆମିଷର ମଧ୍ୟ ବିଭିନ୍ନ ଆଇଟମକୁ ଆମେ ରଖିପାରିବା, କିନ୍ତୁ ତେଲ ମସଲା କମ୍ କରିବା। ଏଇସବୁ ଜିନିଷକୁ ନଜର ଦେଲେ ନିହାତି ଭାବେ ଆମର ଖାଦ୍ୟଶୈଳୀ ଭଲ ରହିବ ଏବଂ ଶରୀରକୁ ଏକ କ'ଣ କହିବା, ଏକ ସୁନ୍ଦର ଖାଦ୍ୟ ଲିଷ୍ଟ, ଯାହାକୁ ଆମେ କହିବା ସୁଷମ ଖାଦ୍ୟ ମିଳିପାରିବ। ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏତିକିରେ ରଖିବା। ଆଜିର ଭିଡ଼ିଓ ଏତିକିରେ ରଖୁଛି। ଜୟ ଜଗନ୍ନାଥ।